ଆଜି ରବିବାର, ପୁଣି ଆଜି ଯାଞ୍ଚ ହେବ, କାହାର ଟ୍ରେ ସବୁ ଯାଞ୍ଚ ହେବ, କାହାର କେତେ ଗ୍ରାମ ହେଇଛି। ଆଗରେ ଆମର ଅମର ବାବୁ ଆଉ ବେନୁ ବାବୁ, ଯିଏକି ମୁଖ୍ୟ ଚାଷୀର କର୍ମକର୍ତ୍ତା ଆଉ ଦୈବ ବିଧାତା।
ଯଦି ଘେରି ମୁଁ କରିବି, ମୁଁ କୋଉଦିନ ଲୁଚିକି ପଳାନ୍ତିନି କୁଆଡ଼େ।
ତ ଆଜ୍ଞା ନାଣ୍ଡି ବାହାଘର ଆଉ ଏଠି ନନ୍ଦା କରୁଛନ୍ତି ଯେ କଣ ନାଣ୍ଡି।
କ'ଣ ମାଛ ଆସିବେ ନା ନାହିଁ?
ନାଇଁ।
ନାଇଁ ବାବା। ଇଏ ହେଉଛି ବେନୁ ବାବୁଙ୍କର ମାଛ, 20 ଗ୍ରାମ ଖଣ୍ଡେ ହେବ ଆଉ।
ନାଇଁ, 20 ହବନି।
ଆରଥରକ ଆମେ ଟ୍ରେରେ ଦେଖିଥିଲୁ ଦାନା ଥିଲା, ଏବେ ବି ଟ୍ରେରେ ଦାନା। ଦାନା ତମର ଖାତିର ବୋଧେ ପଡ଼ୁନି।
ପାଣି ଦିଟା ତ ବଢିଆ ଅଛି।
ହଁ।
ମାଛ ଖୋଳା ହେଇଛି।
ଇଏ ମାଛ ହଁ, 1500 ଖଣ୍ଡ।
ସେଇ
ଦେଖନ୍ତୁ, ପୁରା ଆଖି ନାଲି କରିଦେଇଛନ୍ତି।
ଗୋଟାଏ ସାଇଜ ମାଛ ଏଇ ସବୁ।
17 ଖଣ୍ଡ ହବନି?
ନା।
ନା ତ, ତମ ମାଛ ଦେଖିକି ମାରିବ।
ନା, ତୋରି ମାଛ ଭାଇ ଓଜନ କାହିଁ କରୁନି ନା ଏ କିଏ ଦେଖିବ, ଦେଖିଲା ବେଳକୁ ଠିକ ଟାଇମରେ ଖାଇବ ସୁଧା। ଇଏ ମାଛ ଭଲ ହେଇଛି। ଦେଖନ୍ତୁ।
ଇଏ କେଇ ଗ୍ରାମ ସୁନ୍ଦର?
କଣ ଏଇନା 12 11 ଗ୍ରାମ।
ତୃତୀୟ ଗଡ଼ିଆ ବିନୁ ବାବୁଙ୍କର।
ନା, 14 ଆମର 10 ଦେଇବ ତ ମୁଁ ଏତିକି।
10 ଦେବ।
ଆଉ ମୋର 15 3 ମାସ ହବ ମାଛ।
ତେମେ ଯାଉଛ କୁଆଡ଼େ? ତମର ତ ସେ ଏମିତିଆ ବାଉଁଶ ପଡ଼ିନି କୋଉ ଗଡ଼ିଆରେ, ତେମେ ଯାଉଛ ତା ପଡ଼ିବ ତା ଉପରକୁ। ଆଡ଼କୁ ଆସ। ଭଲ ହେଇଛି ସବୁ ମାଛ।
ଟିକେ ଇମ୍ପ୍ରୁଭ ହେଇଛନ୍ତି। ଇଏ କେତେ ଆମର ହେଇବ?
ସେ 10 11।
ଆଉ 11 ହଉ, 11 ହଉ। ଆଉ 15 ଦିନ ରହିଲା, 3 ମାସ ହବ, 15 ହଉ। ମୁଁ 15 ଟାର୍ଗେଟ୍ ଦେଇଛି। ତା ଗାଣ୍ଡି ନାକ ସବୁ ଦାନା ଖାଇଲେ ଟିକେ ଇମ୍ପ୍ରୁଭ କରୁଛନ୍ତି ଯା ଠାକୁରାଣ।
ବେନୁ ବାବୁଙ୍କର ଏଇଟା ହେଉଛି ଶେଷ ଗଡ଼ିଆ।
ଏଇଟା ତ
ସେଟା ଆସ୍ତେ ଆସ୍ତେ ଦେଖୁଥିଲେ।
ଏଇଟା 6 ଗ୍ରାମ।
ଏଇଟା ଦେଖିବା କେତେ କ'ଣ ହେଇଛି।
ଏଇଟା ଧରିକି ଆଉ ନୂଆ ପକେଇଦେ। ହଟ୍। ଇଏ ସେଇ ବି ଜାଣିଲୁ, ଇଏ ସେଇ 5-6 ଗ୍ରାମ ମାଛ ହବ ଆଉ କଣ।
ଇଏ 10
ଇଏ ସେଇ 7-8 ଗ୍ରାମ ହବ। ମୁଠାଟା ଅଛନ୍ତି, ଟାଇଟ୍ ଅଛନ୍ତି ମାଛ, ଟାଇଟ୍ ଅଛନ୍ତି।
ମାଛ ଭଲ।
ଯାହା ପଡୁଛନ୍ତି ପଥର।
ଏ ମାଛ କଲର୍ ବି ଠିକ୍ ଅଛି ନୁହେଁ କି? ସରିଗଲା ବିନୁ ବାବୁଙ୍କର ଏଥର। ଏଥର ଆମେ କମଳାକାନ୍ତଙ୍କ ପାଖକୁ ଯିବୁ। ତାଙ୍କର ସେଇ ଦିନ ଗରିବ ମାଛକୁ ଆମେ ପୁଣି ଥରେ ଦେଖିବୁ କେତେ ଇମ୍ପ୍ରୁଭ୍ କରିଛି, କାରଣ ହେଇଯାଇଛି 15 ଦିନ। ଚାଲ, ଇଏ ହେଉଛି ଅମର ବାବୁଙ୍କର 400ରୁ 400 ଡବାରୁ ଅଧା ପଡ଼ିଛି ଦାନା। ଦେଖିବା କ'ଣ ଅଛି, ହେଇଛି ନା ନାହିଁ।
ଟିକେ ଉଠାଅ ମତେ ପଡ଼ିବ, ନହେଲେ ମୁଁ ଧରେଇ ଦେବି। ଅଛନ୍ତି ଏ ମାଛ।
ଏ ମାଛ ଅଛି, ମାଛ ଅଛି, ଖାଇଛନ୍ତି। ଆଜି ପ୍ରଥମ ଥର ପାଇଁ ଅମର ଭାଇଙ୍କର ମାଛ ଖାଇଛନ୍ତି ଆଜି ଦାନା।
ମାଛ ଭଳିଆ ହେଇଛି ଆଉ କଣ।
କିଏ ସେ? ଇଏ 10 ଗ୍ରାମ ହବ ହେ।
ଅମର ମାଜ୍ଞା 10 ଗ୍ରାମ ପାଖାପାଖି ମାଛ ରଖିଛି ଆଉ ମୁଁ।
ଏଇଟା ସେକେଣ୍ଡ ଗଡ଼ିଆ ଚାଲିଲା। କଣ ସେଇଠୁ ଖେଞ୍ଚିଦେଲ ନା କଣ? ମାଟିରେ ଖେଞ୍ଚା ହେଇଛି ଦେଖିଲୁ।
ପିଠେ ତ ଗୋଟେ ପ୍ରକାର ପିଠେ ଯୋଉ ଡଣ ନାଗିଛି, ଯୋଉ ଇଏ ଡଣ କୋଉ ଡଣ କହିଲ ଆମର
ନେଇକି ରଖ। ଦେଖ, ଅମର ଭାଇଙ୍କର ପ୍ରଥମ ଥର ପାଇଁ ଝାଡ଼ା ହେଇଛି।
ମୁଁ ଯାଉଛି।
ଟ୍ରେରେ।
ଝାଡ଼ା 12-15 ଗ୍ରାମ ଝାଡ଼ା।
ହଁ, ଚାଲ।